ଦଶରଥ
ଅଜିରେ ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ
ରାମ ରାମ। ସିୟା ରାମ ଜୟ ଜୟ ରାମ।
ଲଙ୍କା ତ ରାକ୍ଷସଙ୍କର ଚିରବାସ ଭୂମି, ସାଧୁ ଜନ ଏଠି କାହିଁ ଆସିଅଛି ରହି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ମନେ ମନେ ତର୍କ ବସି କରେ କପୀଶ୍ୱର, ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ସିୟା ରାମ ସିୟା ରାମ ବୋଲୋ।
ଜୟ ଜୟ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରଷି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ରାମ ଲେଖା ହେଇଛି ଦେଖିକିରି ହନୁମାନ ଜାଣିଗଲେ, ଏ ହେଉଛି ଭକ୍ତ ଅଗ୍ରଣୀର ଘର, ନିଶ୍ଚୟ ଭକ୍ତର ଘର। ହରଷି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ, ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗେ କାର୍ଯ୍ୟ ମୋର ନାହିଁ ଅନ୍ତରାୟ। ଯେ ସାଧୁ ବ୍ୟକ୍ତି, ତା ସହିତ ଭଗବାନ ନିଶ୍ଚୟ କଥା ହୁଅନ୍ତି, କାହିଁକି ଅନ୍ତରାୟ ନଥାଏ। ସାଧୁ ଏବଂ ଭକ୍ତ ଏବଂ ଭଗବାନ ମଧ୍ୟରେ କେବେ ଅନ୍ତରାୟ ନଥାଏ। ତେଣୁ ହନୁମନ୍ତ କହୁଛନ୍ତି, ଏବେ ମୁଁ ନିଶ୍ଚୟ ଏ ସାଧୁ ପୁରୁଷଙ୍କ ସହିତ କଥା ହେବି। ବିପ୍ର ରୂପ ଧରି ତହୁଁ ଭାସିଲା ବଚନ ଯେ, ସେ ବଚନ ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ ଯେ, ସେ ବହନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ଯେ, ସେ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଯେ, ସେ ଯେ ଶ୍ୟାମ।
ପ୍ରଣାମ କରି କୁଶଳ ପୁଛିଲା ସାଦରେ ଯେ, ସେ ସାଦରେ। କହ ବିପ୍ର କି ବାରତା ବୁଝାଇ ହରି ଯେ, ସେ ହରି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ଯେ, ସେ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଯେ, ସେ ଯେ ଶ୍ୟାମ।
ବିପ୍ରଙ୍କର ରୂପରେ ହନୁମନ୍ତ ପହଞ୍ଚି ଯାଇଛନ୍ତି। ସେହି ସମୟରେ ବିଭୀଷଣ ପଚାରନ୍ତି, ହେ ସାଧୁ, ହେ ପ୍ରଭୁ, କିଏ ତୁମେ? ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ, ପ୍ରଣାମ କରି କୁଶଳ ପୁଛିଲା ସାଦରେ। କହ ବିପ୍ର କି ବାରତା ବୁଝାଇ ମୋହରି, କିଏ ତୁମେ ଅଟ ପରା ହରିଙ୍କ ଭକତ, ଦେଖିଣ ତୁମକୁ ହୃଦ ହୁଏ ପୁଲକିତ। କିବା ତୁମେ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳ ପାଦ ଦେଲ ଏ ଦାସ ଦ୍ୱାର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ, ଦୁହିଙ୍କ ହୃଦୟ ପୁଲକି ଉଠିଅଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଯିବା ଯେନେ ରହେ, ସେ ଦର୍ଶନ ମୁଁ ଥାଏ ଏଠି ସଦା ବଡ଼ ଭয়ে। ଭରସା ମାତର ମତେ ଜାଣିନ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମଧ୍ୟେ କରି ନୁହେଁଟି ଭଜନ, ଶ୍ରୀ ଚରଣେ ସ୍ନେହ କରି ନ ଜାଣେ ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ପ୍ରଭୁଙ୍କର କୃପା ନହେଲେ ସାଧୁ ସନ୍ଥ ଦର୍ଶନ ହୁଏନି, ଏ କଥା କହୁଛନ୍ତି। ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। କହି ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୁଁ ଚିତ୍ତ। ଯେତେବେଳେ ବିଭୀଷଣ କହୁଛନ୍ତି ପ୍ରଭୁ ମତେ ନିଜର କରିବେ କିନି, ସେହି ସମୟରେ ହନୁମନ୍ତ କହୁଛନ୍ତି ମୁଁ ତ ଗୋଟେ ଛାର କପି, ତଥାପି ମତେ ପ୍ରଭୁ ମାନୁଛନ୍ତି, ମତେ ନିଜର ଭକ୍ତ ହିସାବରେ ରଖିଛନ୍ତି। ସକାଳୁ ମୋ ନାମ ଭାଇ ଧରିବ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ।